ଯୌତୁକ ଦାବିରେ ବଧୁ ନିର୍ଯାତନା ଅଭିଯୋଗ। ମାଡ଼ ମାରିବା ସହିତ କିରୋସିନ ଢାଳି ବୋହୂକୁ ପୋଡ଼ି ମାରିଦେବାକୁ ଉଦ୍ୟମ। ବାଲେଶ୍ୱର ଜିଲ୍ଲା ଶିଳ୍ପାଞ୍ଚଳ ଥାନା ଶ୍ରୀକୃଷ୍ଣପୁର ଗାଁର ଘଟଣା। ଗୁରୁତର ଅବସ୍ଥାରେ ବୋହୂ ସୁମତି ବେହେରାଙ୍କୁ ଉଦ୍ଧାର କଲେ ପଡ଼ୋଶୀ। ଅଭିଯୋଗ ଅନୁସାରେ 2 ଲକ୍ଷ ଟଙ୍କା ଯୌତୁକ ଦାବିରେ ସୁମତିଙ୍କୁ ନିର୍ଯାତନା ଦେଇଛନ୍ତି ଶାଶୁଘର ଲୋକେ। ସ୍ୱାମୀ, ଶାଶୁ, ଦିଅର, ଯାଆଙ୍କ ସହିତ ନଣନ୍ଦ ଏବଂ ନଣନ୍ଦେଇ ମିଶି ମାଡ଼ ମାରି କିରୋସିନ ଢାଳି ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ପଡ଼ୋଶୀମାନେ ସୁମତିଙ୍କୁ ଉଦ୍ଧାର କରି ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଏନେଇ ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ସବୁ ନିର୍ଯାତନା ଦଉଛନ୍ତି, ଯୌତୁକ ନିର୍ଯାତନା। ମୋ ସ୍ୱାମୀ ଅଫିସ ବାହାରି ଗଲା ପରେ ଶାଶୁ ଦୁନିଆ ଖରାପ ଭାଷା କହୁଛନ୍ତି। ବାହାରେ ସବୁ ଜିନିଷ ପତ୍ର ପଡିଛି, ଯେତେବେଳେ କହୁଛି ମୋ ଘରକୁ ଜିନିଷ ପତ୍ର ଉଠାନ, ତୋ ବାପ ଘରୁ ପଇସା ଆଣ 2 ଲକ୍ଷ ଟଙ୍କା, ତୋ ଘର କର, ଘର କରିକି ନା ହଉଛି ଜିନିଷ ପତ୍ର ରଖ, ଯଦି ନ ରଖିବୁ ତ ନାହିଁ, ନହେଲେ ତୋ ଛୁଆ ତୁ ଘରୁ ବାହାର, ନହେଲେ କିରୋସିନ ଢାଳିକି ସେ ଜିନିଷକୁ ବି ପୋଡ଼ିଦେମି ଆଉ ତମକୁ ବି ପୋଡ଼ିଦେମି। ମୋ ପୁଅ ସିଏ, ମୋ ପୁଅ, ମୋ ପୁଅକୁ ମୁଁ ଯାହା କଲି, ତୁ ବିଷ ଦେଇକି ମାରିଦେବୁ ମୋ ପୁଅକୁ, ମୋ ପୁଅକୁ ତୁ ଖାଇତେ ଦବୁନି। ଅଲଗା କରିକି ରଖିଛି ଆଜିକି 6-7 ମାସ ହବ, ଖାଇତେ ବି ଟୋଟାଲି ସ୍ୱାମୀକି କହୁନାହାନ୍ତି କେହି ଘର ଲୋକ ଦିଅ ବୋଲି।
ଏଇ ବାରମ୍ବାର ଯୌତୁକ ନିର୍ଯାତନା ଦଉଛୁ, ମାର ପିଟା କରୁଛନ୍ତି। ତା ଶାଶୁ ଥାଳିରେ ପିଟିଲା, ତା ସ୍ୱାମୀ ତଣ୍ଟିରେ ଗୁଡ଼ ପକେଇକି ତଣ୍ଟି ଚିପୁଥିଲା। କହୁନି ତୁ ବାପ ଘରୁ ପଇସା ଆଣ, ପଇସା ଆଣିକି ତୁ ନିଜେ ଘର କରିକି ତୋ ଜିନିଷ ପତ୍ର ରଖି ତୋର ଅଲଗା ରହ, ଏଠି ମୋ ଘର ପୁରିବନି ଜିନିଷ ପତ୍ର, ମୋ ଘର ରହିତେ ଦେମିନି।